ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗୁଣପୁର ସରକାରୀ ଗସ୍ତ ଅବସରରେ ପ୍ରେସ୍ ୟୁନିୟନ ଗୁଣପୁର ତରଫରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ଗୁଣପୁରର ଅତି ପୁରାତନ ମନ୍ଦିର ଜଗନ୍ନାଥ ମନ୍ଦିର, ମା ମାଣିକେଶ୍ୱରୀ ମନ୍ଦିର, ଭାଲେରୀର ରାଧାକୃଷ୍ଣ ମନ୍ଦିର ଏବଂ ମୀନାଝୋଲାର ତ୍ରିବେଣୀ ସଙ୍ଗମଠାରେ ଥିବା ଶୈବ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି ସହ ଗୁଣପୁର ସଦରରେ ଆଇନ କଲେଜ ପ୍ରତିଷ୍ଠା ଦାବି କରି ଏକ ଦାବି ପତ୍ର ପ୍ରଦାନ କରିଥିଲେ। ଏହି ଆଲୋଚନା ଦାବିପତ୍ର ସମୟରେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଥିଲେ। ଦାବି ପତ୍ର ପ୍ରଦାନ ସମୟରେ ପ୍ରେସ୍ ୟୁନିୟନର ଅନିଲ ସାହୁକାର, ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ପାତ୍ର, ଜଗନ୍ନାଥ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ଦାବି ପତ୍ର ଗ୍ରହଣ କରି ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.